ଶୁଭ ସକାଳ। ଆଜି 19 ନଭେମ୍ବର ମଙ୍ଗଳବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ପୂରଣ ଅବଧି, ଆସନ୍ତା 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ବାର୍ଷିକ HSC ସହ SOSC form ପୂରଣ ଅବଧି ବଢ଼ିଲା। ପ୍ରକାଶ ଥାଉକି, ଆଜି ଫର୍ମ ପୂରଣର ଶେଷ ତାରିଖ ରହିଥିବା ବେଳେ ଏହାକୁ ଆଉ ସପ୍ତାହେ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ 2025 ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 25 ତାରିଖ ଯାଏ କରିପାରିବେ। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ଜାନୁଆରୀ ମାସ ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି କାମ। ଏନେଇ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯଥାଶୀଘ୍ର ଏହି କାମ ସାରିବାକୁ ଆମେ ଟାର୍ଗେଟ ରଖିଛୁ। ସେହିପରି ମେଘନାଦ ପାଚେରୀ କାମ ଚାଲିଛି। ଶୁଖିଲା ପରେ ମରାମତି କାର୍ଯ୍ୟ ଆହୁରି ଆଗକୁ ଆଗେଇବ। ଆସନ୍ତା ବୁଧବାର ଏନେଇ ଏକ ବୈଠକ ବସିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ବିଜେପି ସରକାର ଆସିବା ପରେ ମଣ୍ଡିରେ ନୂଆ ନିୟମ କରିଛନ୍ତି। ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀକୁ ନେଇ ଅଭିଯୋଗ କରିଆସୁଥିଲେ। ତେଣୁ ଆଉ କଟନୀ ଛଟନୀ କରି ଚାଷୀଙ୍କୁ ଠକାଯିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଧାନ କିଣା ବେଳେ ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନର ମାନ ତାର FOQ ଓ ଆର୍ଦ୍ରତାକୁ ନେଇ ନିର୍ଦ୍ଧାରଣ କରାଯିବ। କିନ୍ତୁ ମିଲର ମନଇଚ୍ଛା ଚାଷୀଙ୍କ ଧାନରେ କାଟଛାଟ କରିପାରିବେ ନାହିଁ। ଆସନ୍ତା 8ରୁ ଧାନ କିଣା ଆରମ୍ଭ ହେବ। ତେବେ ଯେଉଁ ଧାନର FAQ କମ୍ ଥିବ ଓ ଆର୍ଦ୍ରତା ଅଧିକ ଥିବ, ତାକୁ ନେଇ କେତେ କଟାଯିବ ତାହା ନିର୍ଦ୍ଧାରଣ କରାଯିବ। ପରବର୍ତ୍ତୀ ଖବର, ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି କଟକ ସହର। ଏହି ଜାକଜମକର ଆସର ଭିତରେ ଆହୁରି ଖୁସି ଭରିଦେଇଛି ପ୍ରଶାସନର ଆଉ ଏକ ଘୋଷଣା। ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମୟକୁ ବୃଦ୍ଧି କରାଯାଇଛି। ଐତିହାସିକ ବାଲିଯାତ୍ରାରେ ଆଉ ଅଧ ଘଣ୍ଟାଏ ଅଧିକ ନାଚ ଗୀତ କରିବାକୁ ମିଳିଛି ଅନୁମତି। ଏଣିକି ରାତି 10ଟା 30 ପର୍ଯ୍ୟନ୍ତ ସାଂସ୍କୃତିକ ଚାଲିପାରିବ ବୋଲି ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ ବେସାମରିକ ବିମାନ ଚଳାଚଳ ସେବା। ଗୋଟିଏ ଦିନରେ ବିମାନ ଯାତ୍ରା କଲେ 5 ଲକ୍ଷରୁ ଅଧିକ ଯାତ୍ରୀ। ଏହି ବିରଳ ରେକର୍ଡ ନେଇ ସୂଚନା ଦେଇଛି ବିମାନ ଚଳାଚଳ ବିଭାଗ। ନଭେମ୍ବର 17 ରବିବାର ଦିନ ପ୍ରାୟ 5,05,412 ଜଣ ଯାତ୍ରୀ ଭାରତରେ ବିମାନ ଯାତ୍ରା କରିଛନ୍ତି। ଏଥିସହିତ ଗୋଟିଏ ଦିନରେ ରେକର୍ଡ 3173ଟି ବିମାନ ଉଡ଼ାଣ ଭରିଥିଲା। ପରବର୍ତ୍ତୀ ଖବର, ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଥିବା ଆୟୁଷ୍ମାନ ବୟ ବନ୍ଦନା କାର୍ଡରେ ପଞ୍ଜୀକରଣ 10 ଲକ୍ଷରୁ ଅଧିକ ହୋଇଛି। ଏହି କାର୍ଡ ମାଧ୍ୟମରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁଫଳ ପାଇପାରିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଜୀକରଣ ଆରମ୍ଭ ହେବାର 3 ସପ୍ତାହ ମଧ୍ୟରେ ଏହି ସଫଳତା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାରକୁ ମିଳିବ ଆଶ୍ୱସ୍ତି, ବଡ଼ ସଂକେତ ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ବର୍ଷ 2025-26 ପାଇଁ କେନ୍ଦ୍ର ବଜେଟ୍ ବର୍ତ୍ତମାନ ଅଢ଼େଇ ମାସରୁ କମ୍ ସମୟ ବାକି ଅଛି। ଫେବୃଆରୀ 1, 2025ରେ ବଜେଟ୍ ଆଗତ ହେବ। ଏହା ପୂର୍ବରୁ ମଧ୍ୟବିତ୍ତ ଲୋକଙ୍କୁ ଆଶ୍ୱସ୍ତି ଯୋଗାଇବା ନେଇ ଅର୍ଥମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଜଣେ ୟୁଜରଙ୍କ ପୋଷ୍ଟକୁ ଦେଇଥିବା ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ଆମେ ଆପଣଙ୍କ ଚିନ୍ତା ବିଷୟରେ ଜାଣିଛୁ। ଅର୍ଥମନ୍ତ୍ରୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏକ ଉତ୍ତରଦାୟୀ ସରକାର, ଯାହା ଲୋକଙ୍କ ସ୍ୱର ଶୁଣୁଛନ୍ତି ଏବଂ ଏହାର ସମାଧାନ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ପାରମ୍ପରିକ ଚାଷ ଓ ବିହନ କିସମ ଲୋପ ପାଇବାରେ ଲାଗିଥିବା ବେଳେ ଜୈବ ବିବିଧତା ହରାଇବାରେ ଲାଗିଛି। ସେହିପରି ବହୁ ବର୍ଷ ଧରି ଚାଲି ଆସିଥିବା ମିଶ୍ରିତ ଚାଷ ଲୋପ ପାଇ ଆସୁଥିବା ବେଳେ ବର୍ତ୍ତମାନ ଜଳସେଚନ ସୁବିଧା ଯୋଗୁଁ ହାଇବ୍ରିଡ୍ ଧାନ ଚାଷ ବ୍ୟାପକ ହେବାରେ ଲାଗିଛି। ଫଳରେ ବର୍ଷା ଅଭାବ ଦେଖାଗଲେ ଚାଷୀ ମରୁଡ଼ିର ଶିକାର ହେଉଛନ୍ତି।
ପରବର୍ତ୍ତୀ ଖବର, ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିବାରୁ ଗୋଟିଏ କାର୍ ଉପରେ ପଡ଼ିଛି 2.5 ଲକ୍ଷ ଟଙ୍କାର ଜୋରିମାନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେରଳରେ। କେରଳର ଥ୍ରିସୁରରେ ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ଅମାନୁଷିକ ଆଚରଣ ପ୍ରଦର୍ଶନ କରିବା ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ଦେ ଜଣେ ଲୋକପ୍ରିୟ ଜନନେତା ଓ ଦୃଢ଼ ସଂଗଠକ ଥିଲେ। ଉଚ୍ଚଶିକ୍ଷା ଓ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଆଳରେ ଆଦିବାସୀଙ୍କ ଚାଷ ଜମିକୁ ଅଧିଗ୍ରହଣ କରାଯାଇ ଯେଉଁ ଶିଳ୍ପପତିଙ୍କ ହାତରେ ଟେକିଦେବା ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ତାହା କଦାପି ସଫଳ ହେବାକୁ ଦିଆଯିବ ନାହିଁ ବୋଲି ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ ବା ଏଆଇକେକେଏମ୍ଏସ୍ ରାଜ୍ୟ ସମ୍ପାଦକ ରଘୁନାଥ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ସବୁଠୁ ଖରାପ ଅବସ୍ଥାରେ ଦିଲ୍ଲୀର ବାୟୁ ଗୁଣବତ୍ତା। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଗଲାଣି, ଯାହାର ଅର୍ଥ ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଏହାକୁ ନେଇ ଦିଲ୍ଲୀ ସରକାର ଓ କେନ୍ଦ୍ରୀୟ ପ୍ରଶାସନକୁ କଡ଼ା ନିନ୍ଦା କରିଛନ୍ତି ସୁପ୍ରିମକୋର୍ଟ। ସରକାର କାହିଁକି ସାଂଘାତିକ ପରିସ୍ଥିତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ? ସମୟ ଥାଉ ଥାଉ କାହିଁକି ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଜିଆର୍ଏପି ଲାଗୁ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଖବର, ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ 3 ଦିନିଆ ଓଡ଼ିଶା ପର୍ବ 2024। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। ଏଥିସହିତ କାର୍ଯ୍ୟକ୍ରମର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଦିଲ୍ଲୀ ସ୍ଥିତ ଏନ୍ଜିଓ ଓଡ଼ିଆ ସମାଜ ତରଫରୁ ଏହାକୁ ଆୟୋଜନ କରାଯାଇଛି। ଏହି ପର୍ବରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତ, ପାରମ୍ପରିକ ଖାଦ୍ୟ, ହସ୍ତତନ୍ତ୍ର ଓ ହସ୍ତଶିଳ୍ପର ଏକ ନିଆରା ସଙ୍ଗମ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଆଜିର ଦିନରେ ଟାଟା ଷ୍ଟିଲ୍ କଳିଙ୍ଗନଗରକୁ 9 ବର୍ଷ ପୂରିଲା। 2015 ନଭେମ୍ବର 18ରେ ଏହା ଉତ୍ସର୍ଗୀକୃତ ହୋଇଥିଲା। ଦୀର୍ଘ 9 ବର୍ଷ ଧରି ଟାଟା ଷ୍ଟିଲ୍ କଳିଙ୍ଗନଗର ବା ଟିଏସ୍କେ ପ୍ଲାଣ୍ଟ ଓଡ଼ିଶାର ପ୍ରଗତିରେ ନିଜର ଯୋଗଦାନ ଜାରି ରଖିଛି। ଭାରତର ଅନ୍ୟତମ ବୃହତ୍ତମ ଇସ୍ପାତ ପ୍ଲାଣ୍ଟ ଭାବେ ଏହି ଅତ୍ୟାଧୁନିକ ପ୍ଲାଣ୍ଟ ଶିଳ୍ପର ବିକାଶର ପ୍ରମାଣ ଅଟେ। ପରବର୍ତ୍ତୀ ଖବର, ଗାଜାରେ ରବିବାର ଇସ୍ରାଏଲ ସେନା ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି। ବେଟ୍ ଲାହିଆ, ନୁସେରାତ ଓ ବୁରେଜିଠାରେ ଥିବା ଅନେକ ଆବାସିକ କୋଠା ଉପରେ ବୋମା ମାଡ଼ ହୋଇଥିଲା। ରବିବାର ସକାଳୁ ହୋଇଥିବା ଏହି ହମଲାରେ 96 ଜଣ ପ୍ରାଣ ହରାଇଛନ୍ତି। ଏୟାର ଷ୍ଟ୍ରାଇକ୍ ଶେଷ ହେବା ପରେ ଘରୋଇ ବେସାମରିକ ପ୍ରତିରକ୍ଷା ଟିମ୍ ଘଟଣାସ୍ଥଳରେ ଶୀଘ୍ର ପହଞ୍ଚି ପାରିନଥିଲା। ଫଳରେ ଅନେକ ଆହତ ଲୋକଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, କଥା କଥାକେ ଆଣ୍ଟିବାୟୋଟିକ୍ର ବ୍ୟବହାର କରୁଥିଲେ ସାବଧାନ। ଏହା ରୋଗୀର ଜୀବନ ପାଇଁ ହୋଇପାରେ ଘାତକ। କେବଳ ସେତିକି ନୁହେଁ, ରୋଗୀର ଆର୍ଥିକ ସ୍ଥିତିକୁ ମଧ୍ୟ କରୁଛି ଦୁର୍ବଳ। ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ଲଗାତାର ଆଣ୍ଟିବାୟୋଟିକ୍ ବ୍ୟବହାର ରୋଗ ପ୍ରତିରୋଧ କ୍ଷମତାକୁ ମଧ୍ୟ ଦୁର୍ବଳ କରୁଛି। ଆଗାମୀ ଦିନରେ ରୋଗ ଅପେକ୍ଷା ଅଧିକ ଘାତକ ହେବ ରେଜିଷ୍ଟାନ୍ସ। ଲୋକ ଆଣ୍ଟିବାୟୋଟିକ୍ ଔଷଧର ରେଜିଷ୍ଟାନ୍ସ ଅର୍ଥାତ୍ ପ୍ରଭାବହୀନତା କାରଣରୁ ଜୀବନ ହରାଇବେ। ପରବର୍ତ୍ତୀ ଖବର, ଓଡ଼ିଆ ଅସ୍ମିତାର ବିଜୟ ହୋଇନି, ଅହଙ୍କାରର ପରାଜୟ ହୋଇଛି। ଅସ୍ମିତାର ବିଜୟ ପ୍ରମାଣ ଦେବାକୁ ବିଜେପିକୁ ପରିଶ୍ରମ କରିବାକୁ ପଡ଼ିବ। ଲୋକେ ପରିବର୍ତ୍ତନ ଚାହୁଁଥିଲେ, ଲୋକେ ପରିବର୍ତ୍ତନ କରିଛନ୍ତି। ଯାହା ପାଖରେ ସମ୍ଭାବନା ଦେଖିଲେ, ତାକୁ କ୍ଷମତା ଦେଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ମହୋତ୍ସବରେ ଏକଥା କହିଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ପାଇବେ ଅବକାରୀ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ଓ ଟ୍ରାଫିକ୍ ଏସ୍ଆଇ। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ବିଭିନ୍ନ ବିଭାଗ ଅଧୀନରେ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନଭେମ୍ବର 25ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 24ରେ ଶେଷ ହେବ। ପରବର୍ତ୍ତୀ ଖବର, ହିଂସ୍ର ହେଉଛି ମଣିପୁର, ତେଜୁଛି ବିରୋଧ। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଆରଏସ୍ଏସ୍ର ନିର୍ଦ୍ଦେଶ।
ପୁଣି ଅଶାନ୍ତ ହୋଇଛି ମଣିପୁର। ମଣିପୁରରେ ଉଗ୍ରରୂପ ନେଇଛି ହିଂସା। ମଣିପୁର ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛି ରାଷ୍ଟ୍ରୀୟ ସ୍ୱୟଂ ସଂଘ। ହିଂସାର ସମାଧାନ ନ ହେବାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛି ସଂଘ। ଆରଏସ୍ଏସ୍ ତରଫରୁ କୁହାଯାଇଛି କି 19 ମାସ ଧରି ହିଂସା ଥମିବାର ନାଁ ନେଉନି। ହିଂସା ପାଇଁ ଅନେକ ନିର୍ଦ୍ଦୋଷ ଲୋକଙ୍କ ଜୀବନ ଯାଉଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଦାୟିତ୍ୱ ଗ୍ରହଣ ପୂର୍ବରୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିବାକୁ ଚାହୁଁଛନ୍ତି ବାଇଡେନ। ଜୁନିୟର ଟ୍ରମ୍ପଙ୍କ ବଡ଼ ଅଭିଯୋଗ। ଡୋନାଲ୍ଡ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ପ୍ରବେଶ ପୂର୍ବରୁ ବାଇଡେନ ପ୍ରଶାସନ ସ୍ଥିତିକୁ ଅଧିକ ଜଟିଳ କରୁଥିବା ଡୋନାଲ୍ଡ ଟ୍ରମ୍ପ ଜୁନିୟର ଅଭିଯୋଗ କରିଛନ୍ତି। ଜୁନିୟର ଟ୍ରମ୍ପ କହିଛନ୍ତି ଯେ ବାଇଡେନ ଉଦ୍ଦେଶ୍ୟମୂଳକ ଭାବେ ହିଂସାକୁ ବଢ଼ାଉଛନ୍ତି, ଯାହା ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହୋଇପାରେ। ଏହା ପୂର୍ବରୁ ରବିବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ସେନା ପାଇଁ ଏକ ବଡ଼ ଘୋଷଣା କରିଥିଲେ। ଆମେରିକାର ଦ୍ରୁତଗାମୀ ମିସାଇଲକୁ ରୁଷ ଉପରେ ପ୍ରୟୋଗ କରିବା ପାଇଁ ମଞ୍ଜୁରୀ ଦେଇଥିଲେ। ପରବର୍ତ୍ତୀ ଖବର, ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧନ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାକୁ 725 କୋଟି, ସୁନ୍ଦରଗଡ଼ ଜିଲ୍ଲାକୁ 650 କୋଟି, ଯାଜପୁର ଜିଲ୍ଲାକୁ 555 କୋଟି, ବାଲେଶ୍ୱର ଓ ଖୋର୍ଦ୍ଧାକୁ 450 କୋଟି ଲେଖାଏଁ ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଋଣ ପ୍ରଦାନ ଯୋଜନାରେ କୃଷକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଚାଷୀଙ୍କୁ 2% ସୁଧ ପରିଶୋଧ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 24 ତାରିଖରେ ଆଇପିଏଲ୍ ମେଗା ଅକ୍ସନ ହେବାକୁ ଯାଉଛି। 1574 ଖେଳାଳି ମେଗା ଅକ୍ସନରେ ଭାଗ ନେବାକୁ ଫର୍ମ ପକାଇଥିବା ବେଳେ 574 ଜଣଙ୍କ ସର୍ଟ ଲିଷ୍ଟ କରାଯାଇଛି। ତେବେ ଏହି ଖେଳାଳିଙ୍କ ମଧ୍ୟରେ 366 ଭାରତୀୟ ଏବଂ 208 ଜଣ ବିଦେଶୀ ଖେଳାଳି ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଏହି ଖେଳାଳିଙ୍କ ମଧ୍ୟରେ ଜଣେ 13 ବର୍ଷୀୟ ଖେଳାଳିଙ୍କ ନାମ ରହିଛି। ସେ ହେଉଛନ୍ତି ବିହାରର ବୈଭବ ସୂର୍ଯ୍ୟବଂଶୀ। ଚଳିତ ବର୍ଷ ସେ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଛନ୍ତି। ତାଙ୍କର ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କାର ରହିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଦୁନିଆରେ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଜଳବାୟୁ ପରିବର୍ତ୍ତନ କାରଣରୁ ମଣିଷ ବହୁମାତ୍ରାରେ ପ୍ରଭାବିତ ହେଉଛି। ଏହି କାରଣରୁ ଯୁବପିଢ଼ିଙ୍କ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବା ସହିତ ସେମାନଙ୍କ ମଧ୍ୟରେ ଆତ୍ମହତ୍ୟାର ବିଚାର ବଢ଼ୁଛି। ନିକଟରେ କରାଯାଇଥିବା ଏକ ଗବେଷଣାରୁ ଏହିଭଳି ତଥ୍ୟ ସାମ୍ନାକୁ ଆସିଛି।